ଅଶାନ୍ତ ପାକିସ୍ତାନ, ଚିନ୍ତାରେ ସେହବାଜ ସରକାର। ବେଲୁଚିସ୍ତାନକୁ ନେଇ ପଡ଼ିଛି ଭାଳେଣି, ବେଲୁଚବାସୀ କଲେଣି ନାକେଦମ। ଅସୀମ ମୁନିରଙ୍କ ନିଦ ହଜିଗଲାଣି। ହଁ ଆଜ୍ଞା, ଖଣ୍ଡ ବିଖଣ୍ଡିତ ହେବାକୁ ଯାଉଛି ପାକିସ୍ତାନ। ଅଗଷ୍ଟ 11କୁ ରହିଛି ଅପେକ୍ଷା। ବଦଳିବ ପାକିସ୍ତାନର ମାନଚିତ୍ର। ପାକ୍ ହାତରୁ ଚାଲିଯିବ ବଡ଼ ପ୍ରଦେଶ। ଲେଖା ସରିଛି ନୂଆ ସମ୍ବିଧାନ, କେବଳ ସମୟକୁ ଅପେକ୍ଷା। ପାକିସ୍ତାନଠାରୁ ବିଚ୍ଛିନ୍ନ ହୋଇ ନିଜକୁ ସ୍ୱାଧୀନ ଘୋଷଣା କରିବ ବେଲୁଚିସ୍ତାନ। ସ୍ୱାଧୀନ ରାଷ୍ଟ୍ରର ମାନ୍ୟତା ପାଇବା ପାଇଁ ଜାତିସଂଘ ନିକଟରେ ଦାବି ରଖିଛନ୍ତି ବିଚ୍ଛିନ୍ନତାବାଦୀ ନେତା ମୀର ୟାର। ସେ ଅଗଷ୍ଟ 11କୁ ନିଜର ସ୍ୱାଧୀନତା ଦିବସ ଭାବେ ଘୋଷଣା କରିଛନ୍ତି। ଏଥିସହ ସାରା ବିଶ୍ୱରେ ଥିବା ବଲୋଚ ସମୁଦାୟର ଲୋକଙ୍କୁ ଏହି ଦିନ ଉତ୍ସବ ପାଳନ କରିବାକୁ ଦେଇଛନ୍ତି ଆହ୍ୱାନ। ଇତିହାସର ପୃଷ୍ଠା ଲେଉଟାଇଲେ ଜଣାପଡ଼େ ଯେ ବେଲୁଚିସ୍ତାନ ସ୍ୱାଧୀନତା ଆନ୍ଦୋଳନ ପାକିସ୍ତାନର ଏକ ପ୍ରମୁଖ ରାଜନୈତିକ ଏବଂ ସଶସ୍ତ୍ର ସଂଘର୍ଷ। ବେଲୁଚି ଜାତୀୟତାବାଦୀମାନେ ପାକିସ୍ତାନ ସରକାରଙ୍କ ଦ୍ୱାରା ଅନ୍ୟାୟ, ପ୍ରାକୃତିକ ସମ୍ପଦର ଶୋଷଣ ଏବଂ ଅଧିକାର କ୍ଷୁଣ୍ଣ ହେବା ଅଭିଯୋଗ କରି ଦୀର୍ଘ ଦିନ ହେବ ଏକ ସ୍ୱାଧୀନ ବେଲୁଚିସ୍ତାନ ଗଠନ ପାଇଁ ଦାବି କରି ଆସୁଛନ୍ତି। 1947ରେ ବ୍ରିଟିଶ ଶାସନରୁ ମୁକ୍ତ ହେବା ପରେ ବେଲୁଚିସ୍ତାନ କିଛି ଦିନ ସ୍ୱାଧୀନ ଥିଲା। ପରେ 1948 ମାର୍ଚ୍ଚରେ ପାକିସ୍ତାନ ଏହାକୁ ଦଖଲ କରିଥିଲା ବୋଲି ବଲୋଚ ନେତାମାନେ ମତ ଦିଅନ୍ତି। ସେପଟେ ଶୁଣିବାକୁ ମିଳେ ଯେ 1947 ମସିହା ଭାରତ ବିଭାଜନ ସମୟରେ ବାଲୁଚିସ୍ତାନର ପ୍ରମୁଖ ଅଞ୍ଚଳ କଲାତର ଖାନେଟ ପାକିସ୍ତାନ ଗଠନର 3 ଦିନ ପୂର୍ବରୁ, ଅର୍ଥାତ୍ 1947 ଅଗଷ୍ଟ 11ରେ ନିଜକୁ ଏକ ସ୍ୱାଧୀନ ରାଷ୍ଟ୍ର ଭାବେ ଘୋଷଣା କରିଥିଲା। ତେଣୁ ଅଗଷ୍ଟ 11କୁ ବଲୋଚିସ୍ତାନ ନିଜକୁ ସ୍ୱାଧୀନ ଭାବେ ଘୋଷଣା କରିବା ନେଇ ନିଷ୍ପତ୍ତି ନେଇଛି। ଏପଟେ ସ୍ୱାଧୀନତା ପାଇଁ ବାଲୋଚିସ୍ତାନ ଜାତିସଂଘ ନିକଟରେ ଆବେଦନ କରିଥିବା ବେଳେ ବିଶ୍ୱର କୌଣସି ବି ଦେଶ ସରକାରୀ ଭାବେ ମାନ୍ୟତା ଦେଇନାହାନ୍ତି। ଯଦି ଦେଖିବା, ନିଜ ଆଡ଼ୁ ଘୋଷଣା କଲେ ମଧ୍ୟ ବିଶ୍ୱ ସ୍ତରରେ ଏହାର କୌଣସି ଆଇନଗତ ବୈଧତା ବି ନାହିଁ। ତେବେ ଅଗଷ୍ଟ 11ରେ ବଲୋଚିସ୍ତାନ ନିଜ ସରକାର ଦେଖିବ ନା ପାକିସ୍ତାନ ସହ ସଂଘର୍ଷର ଯାତ୍ରା ଜାରି ରହିବ, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.